ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଦୀର୍ଘ 6 ବର୍ଷ ପରେ ମେ 3 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଛି। ଏହା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର ବିଷୋୟୀ ସମେତ କମିଟିର ସମସ୍ତ ସଦସ୍ୟ ଓ ହଜାର ହଜାର ଶ୍ରଦ୍ଧାଳୁ କୁଲାଡ଼ରେ ପହଞ୍ଚି କୁଲାଡ଼ଗଡ଼ର ଭଞ୍ଜ ରାଜବଂଶର ଅଧିଷ୍ଠାତ୍ରୀ ଦେବୀ ମା ବାଗଦେବୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ମସ୍ତକରୁ ଆଜ୍ଞାମାଳ ଖସିବା ପରେ ମାଙ୍କୁ ଏକ ସୁସଜ୍ଜିତ ଶଗଡ଼ରେ 8 କିଲୋମିଟର ଦୂର ଭଞ୍ଜନଗର ଅଣାଯାଇଥିଲା। ଭଞ୍ଜନଗର ଉପକଣ୍ଠ କୟାଁ ବାଗଦେବୀ ପୀଠରେ ମା ବିଶ୍ରାମ ନେଇଥିଲେ। ପରମ୍ପରା ଅନୁଯାୟୀ ବୀରଲକ୍ଷ୍ମଣ ଦାସଙ୍କ ପରିବାର ତରଫରୁ ଶାନ୍ତନୁ କୁମାର ଦାସ ଦେବୀଙ୍କୁ ଅଧର ପଣା ସମର୍ପଣ କରିଥିଲେ। ମା ଭଞ୍ଜନଗରରେ ପହଞ୍ଚିବା ପରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ମୁଖ୍ୟ ପୁରୋଧା ଭାବେ ଦେବୀଙ୍କୁ ହାତରେ ଧରି ଚାଲି ଚାଲି ବିରାଟ ଶୋଭାଯାତ୍ରାରେ ଓ ବାଣ ପଟୁଆରରେ ଯାଇଥିଲେ। ବ୍ଲକ ଛକ, ହନୁମାନ ମନ୍ଦିର ଛକ, ଥାନା ଛକ ଦେଇ ଯାଇ ଅସ୍ଥାୟୀ କୁମ୍ଭାର ଗୃହରେ ପ୍ରବେଶ କରିଥିଲେ। ଏହାପରେ ଦେଶୀ ବେହେରା ପରିବାର ପକ୍ଷରୁ ଗ୍ରାମଦେବତୀ ମା ଠାକୁରାଣୀଙ୍କୁ ଆବାହନ କରି ଆଣିଥିଲେ। ଏହି ସମୟରେ ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମାଙ୍କ ଯାତ୍ରା ପାଇଁ ସାରା ଭଞ୍ଜନଗର ଆଲୋକମାଳାରେ ସୁସଜ୍ଜିତ ହେବା ସହ ଉତ୍ସବ ମୁଖର ହୋଇଛି।
ଚକ୍ର ଲାଇଭ୍।